ନା ରିକ୍ୱେଷ୍ଟ, ପ୍ରାର୍ଥୀ ଦେଇ ପଛରେ ପଡ଼ିଲା ବିଜେପି। ଦ୍ରୌପଦୀଙ୍କ ପାଇଁ ଓଡ଼ିଶା ବିଜେପିର ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ମାଟିର ଝିଅକୁ ଜିତାଇବାକୁ ଦିନ ରାତି ଏକ କରିଛି ବିଜେଡି। ହେଲେ ବିଜେପି ଶିବିରରେ ଅସମ୍ଭବ ନୀରବତା, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେଡି କରୁଛି ବିଜେପି କାମ। ଦ୍ରୌପଦୀଙ୍କ ପାଇଁ ଦମ୍ ଦେଖାଉଛି ବିଜେଡି। ରାଜ୍ୟର ନାଁ ବଢ଼ାଇବାକୁ ନବୀନଙ୍କ ନୂଆ ରଣନୀତି। ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି ଏନଡିଏ। ଓଡ଼ିଶା ମାଟିର ଝିଅ ହୋଇଥିବାରୁ ରାଜ୍ୟ ବିଜେପି ତାଙ୍କ ପାଇଁ ପ୍ରଚାର କରିବା କଥା। ଦଳମତ ନିର୍ବିଶେଷରେ ସମସ୍ତ ସଦସ୍ୟଙ୍କୁ ଭୋଟ ଅପିଲ କରିବା କଥା। ଏମିତିକି ଦିନକ ପରେ ଦ୍ରୌପଦୀ ଓଡ଼ିଶା ଆସିବାର ଅଛି, କିନ୍ତୁ ରାଜ୍ୟ ବିଜେପି ଶିବିରରେ ନା ଅଛି ଉତ୍ସୁକତା, ନା ଅଛି ଖୁସି। ଉପରକୁ ଭଲେଇ ହେବାକୁ ଶୁଖିଲା ଶବ୍ଦ ସିନା ଫିଙ୍ଗୁଛନ୍ତି, ହେଲେ ଭିତରେ ଭିତରେ ଦ୍ରୌପଦୀଙ୍କୁ ଗ୍ରହଣ କରିପାରୁନି କି ରାଜ୍ୟ ବିଜେପି? ନହେଲେ ବିଜେପି ବଦଳରେ ଦ୍ରୌପଦୀଙ୍କ ପାଇଁ କାହିଁକି ଭୋଟ ମାଗୁଛି ବିଜେଡି? ହାରଜିତ ବଡ଼ କଥା ନୁହେଁ, ଉତ୍କଳ ମାଟିର ସ୍ୱାଭିମାନ ଏବେ ସବୁଠାରୁ ବଡ଼ ପ୍ରସଙ୍ଗ। ଦ୍ରୌପଦୀଙ୍କ ନାଁ ଘୋଷଣା ପରେ ପରେ ମାଟିର ମାକୁ ସମର୍ଥନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଭେଟି ସମର୍ଥନ ମାଗିଛନ୍ତି ନିଜେ ନବୀନ ବାବୁ। ମକରନ୍ଦ ବି ରାଜି ହୋଇଛନ୍ତି, ନବୀନଙ୍କ କଥା କାଟିବେନି ବୋଲି କହିଛନ୍ତି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ରାଜନେତାଙ୍କୁ ବି ଭେଟିଛନ୍ତି ବିଜେଡି ପ୍ରତିନିଧି ମଣ୍ଡଳୀ। କମ୍ୟୁନିଷ୍ଟ ସମର୍ଥିତ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟି ସମର୍ଥନ ମାଗିଛନ୍ତି ବିଜେଡି ପ୍ରତିନିଧି ମଣ୍ଡଳୀ। ଯେଉଁ କାମ ରାଜ୍ୟ ବିଜେପି ଓ ତାଙ୍କ ନେତାମାନେ କରିବା କଥା, ସେହି କାମ ଏବେ ବିଜେଡି କରୁଛି। କିଛି ହୁଏତ କହିପାରନ୍ତି ବିଜେପିର କାମକୁ ବିଜେଡି ହାଇଜାକ୍ କରିନେଲା, କିନ୍ତୁ ଏକଥା ତାଙ୍କୁ କିଏ ବୁଝାଇବ? ବିଜେପି ଯଦି ନିଜ କାମ ନିଜେ କରିଥାନ୍ତା, ତେବେ ବିଜେଡି କାହିଁକି ଭୋଟ ମାଗିଥାନ୍ତା? ତାଛଡ଼ା ରାଜ୍ୟର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଦ୍ରୌପଦୀଙ୍କୁ ସମର୍ଥନ ଦେଇ ତାଙ୍କ ପାଇଁ ଭୋଟ ମାଗି କଣ ବିଜେଡି ଭୁଲ କରିଛି? ମାଟିର ମାକୁ ସମର୍ଥନ ଦେଇନଥିଲେ କଥାଟା କଣ ସୁନ୍ଦର ହୋଇଥାନ୍ତା? ବିଜେପି ନେତାଏ ଗୁ ହୋଇ ବସିଥାନ୍ତୁ, ଏପଟେ ବିଜେଡି କଥାରେ ସମସ୍ତେ ଦ୍ରୌପଦୀଙ୍କୁ ଭୋଟ ଦେବେ। ମାଟିର ସ୍ୱାଭିମାନ ରକ୍ଷା ପାଇଁ ବିଜେଡିର ଏ ପ୍ରତିଷ୍ଠା ଇତିହାସ ନିଶ୍ଚୟ ମନେ ରଖିବ। Bureau report, Swadhika news.